ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଆଜି ଆମେ ବିଚାର ରଖିବା ଗୁରୁଙ୍କ ସମ୍ବନ୍ଧରେ। ଏ ପବିତ୍ର ଭାରତବର୍ଷ ଗୁରୁ ପରମ୍ପରାର ଦେଶ, ସତ୍ୟ ସନାତନର ଦେଶ, ଗୁରୁ ପରମ୍ପରାର ଦେଶ। ଏ ସନାତନ ଧର୍ମ ଗୁରୁ ପରମ୍ପରାକୁ ନେଇ ଚାଲେ। କାହିଁକି ନା ସଂସାରରେ ଗୁରୁ ବିନା କିଛି ସ୍ଥିତି ନାହିଁ। ଗୁରୁ କିଏ? ଭଗବାନ ହେଉଛନ୍ତି ପରମ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଭଗବାନ ହେଉଛନ୍ତି କିଏ ନା ଗୁରୁ, ଆଉ ଗୁରୁ ହେଉଛନ୍ତି ଭଗବାନ। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଏ ଧରାଧାମ ଭିତରେ ଭଗବାନ ବାରମ୍ବାର ଅବତାର ନେବା ପୂର୍ବରୁ ଭଗବାନଙ୍କ ଅଂଶ ଅବତାର ହେଇ ଗୁରୁମାନେ ଜନ୍ମ ହେଇଥାନ୍ତି। ବ୍ୟାସଦେବ ଭଗବାନଙ୍କର ଅଂଶ, ନିଜେ ଗୁରୁ ଥିଲେ। କପିଳ ମହାମୁନି ଗୁରୁ ଥିଲେ, ନାରଦ ମହାମୁନି ଗୁରୁ ଥିଲେ, ଭଗବାନଙ୍କର ଅଂଶ ଅବତାର। ଏବଂ 24 ଅବତାର ମଧ୍ୟରେ ଭଗବାନ ବାରମ୍ବାର ଗୁରୁଙ୍କ ରୂପରେ ମଧ୍ୟ ଧରାବତରଣ କରିଛନ୍ତି। ଏବଂ ଏ ମାନବ ସମାଜର ବିକାଶ ପାଇଁ ଭଗବାନ ବାରମ୍ବାର ଏ ମାନବ ରୂପରେ ଜନ୍ମ ହେଇଥାନ୍ତି। ଏ ସାଧାରଣ ମନୁଷ୍ୟ ହୋଇ ଗୁରୁ ରୂପରେ ଆସି ଏ ସଂସାରକୁ ଚେତନା ବାଣ୍ଟିଥାନ୍ତି। କାହିଁକି ନା ଆମ ଘରକୁ ଆମେ ସବୁଦିନ ସଫା କରିବାକୁ ପଡ଼େ। ଆମ ଘରର ଯଦି ଚାରି କାନ୍ଥକୁ ଆମେ ବନ୍ଦ କରିକି ନିବୁଜ ଭିତରେ ରଖିବା, ତଥାପି ଆମେ ଦେଖିଲା ବେଳକୁ ଯେତେବେଳେ କବାଟ ଖୋଲିବା, ଘରେ ମଇଳା ରହିଥାଏ। ତେଣୁ ସେ ମଇଳାକୁ ସଫା କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ ନା ସବୁଦିନ ଝାଡ଼ୁ କରିବାକୁ ପଡ଼େ। ଠିକ୍ ସେଇଭଳି ଭାବରେ ଏ ପ୍ରତିଦିନ ଏ ମଣିଷ ଭିତରେ କଳିକଳମଷ ଗ୍ରାସ କରିଯାଏ। ଆଉ ସେଥିପାଇଁ ତାଙ୍କୁ ତାଙ୍କ ଚେତନା ଶକ୍ତିକୁ ଫେରାଇବା ପାଇଁ ଏବଂ ତାଙ୍କ ହୃଦୟକୁ ସଫା କରିବା ପାଇଁ ଉତ୍ତମ ଗୁରୁର ଆବଶ୍ୟକ ହୋଇଥାଏ। ଆଉ ସେହି ଗୁରୁ ରୂପରେ ଭଗବାନ ଧରାବତରଣ କରି ଏ ମାନବ ସମାଜକୁ କଲ୍ୟାଣ କରନ୍ତି ଆଉ କଳି କଳମସକୁ ନାଶ କରନ୍ତି ଆଉ ନୂଆ ନୂଆ ନୀତି ନିୟମକୁ ଦିଅନ୍ତି, ଯାହା ବଳରେ ମନୁଷ୍ୟ ଧାରାରେ ରୁହେ। ଧାରାରେ ରହିବା ଲୋକ ସମସ୍ତେ ରହିବେ, ଆଉ ଧାରାରେ ନଥିବା ଲୋକ କେହି ନ ରହିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଆକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଭଗବାନ ଜନ୍ମ ହୁଅନ୍ତି ଅବତାର ସ୍ୱରୂପରେ ଏବଂ ଯେତେବେଳେ ଗୁରୁ ସ୍ୱରୂପରେ ଜନ୍ମ ହୁଅନ୍ତି, ସେତେବେଳେ ସେ ଶିଷ୍ୟତ୍ୱ ଗ୍ରହଣ କରନ୍ତି ଏବଂ ଧାରା ବାଣ୍ଟନ୍ତି। ଆଉ ସେ ଧାରା ହେଉଛି ପବିତ୍ର ମାନବ ସମାଜର କେମିତି କଲ୍ୟାଣ ହେବ ଏବଂ ସମସ୍ତେ କେମିତି ଆଧ୍ୟାତ୍ମିକ ଏବଂ ସତପଥରେ ପରିଚାଳିତ ହେବେ ଏବଂ ଅନ୍ତିମ ସମୟରେ ଭଗବତୀ ପ୍ରାପ୍ତି ହେବେ। ଆଉ ସେଥିପାଇଁ ଗୁରୁଙ୍କ ଆବଶ୍ୟକତା ରହିଛି। ଗୁରୁଙ୍କ ବିନା ଆଜ୍ଞା ପାଇ ସଂସାରରେ କେବଳ ହୋଇନାହିଁ। ବିନା ଗୁରୁଙ୍କର ଆଶୀର୍ବାଦରେ ଏ ସଂସାରରେ କେହି ବଡ଼ ହେଇନାହାନ୍ତି। ତେଣୁ ଭଗବାନ ନିଜ ହେଉଛନ୍ତି ଗୁରୁ ଏବଂ ପ୍ରଭୁଙ୍କର ଅଂଶ ଅବତାର ମାନବ ତନୁରେ ଗୁରୁ ରୂପରେ ଜନ୍ମ ହୋଇ ବିଭିନ୍ନ ଲୀଳା କରିଛନ୍ତି। ତେଣୁ ଅବତାର ରୂପରେ ଜନ୍ମ ହୁଅନ୍ତି ଭଗବାନ, ସେତେବେଳେ ସେ ଶିଷ୍ୟତ୍ୱ ଗ୍ରହଣ କରନ୍ତି ନାହିଁ। ସିଏ ତାଙ୍କର ସମ୍ପର୍କ ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ଆଉ ଯେତେବେଳେ ଗୁରୁ ରୂପରେ ଆସିଥାନ୍ତି, ସେତେବେଳେ ଶିଷ୍ୟତ୍ୱ ଗ୍ରହଣ କରନ୍ତି। ତାଙ୍କର ସମ୍ପର୍କ ହେଉଛି ଗୁରୁ ଆଉ ଶିଷ୍ୟର ସମ୍ପର୍କ। ଆପଣ ଠାକୁର ଅଭିରାମ ପରମହଂସଙ୍କ କଥା କହିବେ, କେଶବ ଠାକୁରଙ୍କ କଥା କହିବେ, ପଞ୍ଚସଖାମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ଦାସ ବଳରାମ ଦାସ ଧରାପୃଷ୍ଠରେ ଜନ୍ମ ହୋଇଛନ୍ତି ଗୁରୁ ସ୍ୱରୂପରେ। ଆପଣ କହିବେ ଠାକୁର ନିଗମାନନ୍ଦଙ୍କ କଥା କହିବେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା କହିବେ, ଏ ସମସ୍ତେ ଜନ୍ମ ହୋଇଛନ୍ତି ଏବଂ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଅର୍ଥାତ୍ ସିଏ ହେଉଛନ୍ତି ଗୁରୁ, ସେ ଅବତାର ନୁହନ୍ତି। ଅବତାର ହେଉଛନ୍ତି ପରମ ବ୍ରହ୍ମ ଭଗବାନ ରାମଚନ୍ଦ୍ର। କାହାକୁ ଶିଷ୍ୟ କରିଥିଲେ? ଗୁରୁ ମନ୍ତ୍ର କାହାକୁ ଦେଇଥିଲେ? ଭଗବାନ କୃଷ୍ଣ କାହାକୁ ଶିଷ୍ୟତ୍ୱ ଦେଇଥିଲେ ଏବଂ କାହାକୁ ଗୁରୁମନ୍ତ୍ର ଦେଇଥିଲେ ନା? ତେଣୁ ଯେତେବେଳେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଯେତେବେଳେ ପ୍ରଭୁ ନିଜେ ଆସନ୍ତି, ସେତେବେଳେ ସେ କାହାକୁ ଶିଷ୍ୟତ୍ୱ ଭାବରେ ଗ୍ରହଣ କରନ୍ତି ନାହିଁ, କାହାକୁ ଗୁରୁମନ୍ତ୍ର ଦିଅନ୍ତି ନାହିଁ ଏବଂ ନିଜେ ଭଗବାନଙ୍କର ଅବତାର ହେଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଭକ୍ତମାନଙ୍କ ସହିତ ଲୀଳା କରନ୍ତି ଏବଂ ତାଙ୍କର ସମ୍ପର୍କ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ।
ଆପଣ ବିଗତ ଦିନରେ ଆପଣ ଦେଖିପାରିଥିବେ, ଏବେ ମଧ୍ୟ ଦେଖୁଛନ୍ତି। ବନ୍ଦେ ବୃନ୍ଦାବନ ଗୁରୁ କୃଷ୍ଣ କମଳ ଲୋଚନମ ପୀତାମ୍ବରମ ଘନଶ୍ୟାମ ବନମାଳା ବିରାଜିତମ ତ୍ରିଭଙ୍ଗୀ ଭଙ୍ଗିମା ରୂପକಂ ରାଧିକା ପ୍ରାଣବଲ୍ଲଭ ଗୋପୀମଣ୍ଡଳ ମଧ୍ୟସ୍ତୁ ଶୋଭିତಂ ନନ୍ଦନନ୍ଦନ ବସୁଦେବ ସୁତ ଦେବ କଂସ ଚାରୁଣମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ତ ସଂସାର ଭିତରେ କୃଷ୍ଣ ହେଉଛନ୍ତି ଜଗତ ଗୁରୁ, ଆଉ ସଂସାର ଭିତରେ ବଡ଼ ଗୁରୁ କେହି ନାହାନ୍ତି। କିନ୍ତୁ ଭଗବାନ କିଛି ସଦ୍ଗୁରୁଙ୍କୁ ଜନ୍ମ ଦେଇଥାନ୍ତି, ଯେଉଁମାନେ ଉଚିତ ଶିକ୍ଷା ଦୀକ୍ଷା ଶିଷ୍ୟମାନଙ୍କୁ ଦିଅନ୍ତି ଏବଂ ଭଗବତୀ ପ୍ରାପ୍ତି କରାନ୍ତି। କିନ୍ତୁ କଳି ଯୁଗରେ ଏମିତି ବହୁତ ଗୁରୁ ଜନ୍ମ ହେବେ, ଯେଉଁମାନେ ନିଜେ ଗୁରୁ ହେବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ଶିଷ୍ୟତ୍ୱ ଗ୍ରହଣ କରିବେ। ସେମାନେ ସଦ୍ଗୁରୁ ନୁହନ୍ତି। ଏବଂ କଳିଯୁଗରେ ସେ ଗୁରୁମାନଙ୍କର ଲକ୍ଷଣ କ'ଣ ହେଇଥିବ, ଆଉ ବୈଷ୍ଣବ ଗୀତାରେ ଠାକୁର ଅଭିରାମ ପରମହଂସ ମଧ୍ୟ ସେ କଥାକୁ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଲେ, ଦିବସେ କାଟୁଥିବେ ଚିତା, ରାତ୍ରକୁ ଖୋଜୁଥିବେ ମାତା, ପଣ୍ଡ୍ରୁକ ବାସୁଦେବ ଭାବ ହୋଇବେ ଥୋକେ ବୈଷ୍ଣବ। ଆଉ ଅଭିରାମ ପରମହଂସ କହିଲେ, ଏ କଳି ଯୁଗରେ ଏମିତି ବହୁତ ଗୁରୁ ଜନ୍ମ ହେବେ, ଯେଉଁମାନେ ଦିନରେ ଚିତା କାଟୁଥିବେ ଆଉ ରାତି ହେଲା ପରେ ମାତାଙ୍କୁ ଖୋଜୁଥିବେ। ପଣ୍ଡ୍ରୁକ ବାସୁଦେବ ଭାବ। ଆଉ ଯେଭଳି ଭାବରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବିକଳ ହେଇଥିଲେ ପଣ୍ଡ୍ରୁକ ବାସୁଦେବ ଏବଂ ସେ ନିଜକୁ ଭଗବାନ କହୁଥିଲେ, ଆଉ କଳି ଯୁଗରେ ଏଇ ଚନ୍ଦନ ଚିତା କାଟୁଥିବା ସାଧୁ ସନ୍ନ୍ୟାସୀ ମାନେ ବିଭିନ୍ନ ପ୍ରକାରର ଶିଷ୍ୟ କରି ଆଉ ନିଜକୁ କହୁଥିବେ, ମୁଁ ହଉଛି ଭଗବାନ, ମୁଁ ହଉଛି ଅଚ୍ୟୁତ, ମୁଁ ହଉଛି କଳ୍କି, ମୁଁ ହଉଛି ଜଗନ୍ନାଥ, ମୁଁ ହଉଛି ଅନନ୍ତ, ମୁଁ ହଉଛି ବଳରାମ ଦଶବନ୍ତ। ଏଇଭଳି ବିଭିନ୍ନ ପ୍ରକାରର ନିଜକୁ ଘୋଷିତ କରୁଥିବେ, ଆତ୍ମ ଘୋଷିତ ସାଧୁ ହେଇଥିବେ। ପୁଣି ଅଭିରାମ ପରମହଂସ କହୁଛନ୍ତି, କହିଲେ, ମୁଖରେ ମଧୁର ବଚନ, ହୃଦୟରେ ବିଷ ଥିବ ପୂର୍ଣ୍ଣ। ଯୁଆଡେ ଯିବେ ବିଭିନ୍ନ ପ୍ରକାର କଥା କହୁଥିବେ। କାହିଁକି ନା ଯିଏ ସଦ୍ଗୁରୁ ଥିବ ସେ ଗୋଟିଏ ପ୍ରକାର କଥା କହୁଥିବ, ଆଉ ଯିଏ ସଦ୍ଗୁରୁ ନଥିବ ମିଛ ସତ କହି ନିଜର ଆତ୍ମ ପ୍ରଚାର ପାଇଁ ସେ ଲୋକମାନଙ୍କୁ କୁପଥଗାମୀ କରାଉଥିବ। ଆଉ ପ୍ରକୃତ ବୈଷ୍ଣବ ଯେହି ସେ ଅବା ଭୁଲିବେ କିମ୍ପାଇ। ଆଉ ଅଭିରାମ ପରମହଂସ କହୁଛନ୍ତି ବୈଷ୍ଣବ ଗୀତାରେ, ଯିଏ ପ୍ରକୃତ ବୈଷ୍ଣବ ସେ ତାଙ୍କ ନୀତି ନିୟମ ଗୁଣ ଗରିମାକୁ କେବେ ଭୁଲିବେ ନାହିଁ। କାହିଁକି ସେ ଭଗବତ ସତ୍ତା ଭିତରେ ଭଗବତ ପ୍ରାପ୍ତି ହେବା ପାଇଁ ଉତ୍ତମ ରାସ୍ତାକୁ ଦେବେ ଆଉ କୁପଥଗାମୀ କାହାକୁ କରାଇବେ ନାହିଁ। ଆଉ କଳିରେ କି କହିବି ଗୁଣ, ଗୁରୁ ହୋଇବେ ପଣ ପଣ, ଶିଷ୍ୟ ତ ଗୋଟିଏ ନଥିବ, ସର୍ବେ ହୋଇବେ ଗୁରୁଦେବ। ଆଉ ଅଭିରାମ ପରମହଂସ ଲେଖୁଛନ୍ତି, ଠାକୁର କହିଲେ, ଏ କଳି ଯୁଗରେ ନା କି କହିବି ଗୁରୁମାନଙ୍କର ଗୁଣ, ନା ଗୁରୁ ହୋଇବେ ପଣ ପଣ, ବିଭିନ୍ନ ପ୍ରକାର ଲୋକ ନିଜକୁ ଗୁରୁ କରିବେ, ଅନେକ ଗୁରୁ ସୃଷ୍ଟି ହେବେ ଆଉ ଗୋଟିଏ ଶିଷ୍ୟ ବି କରିପାରିବେ ନାହିଁ। କାହିଁକି ନା ଶିଷ୍ୟ ବି ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି ଗୁରୁଙ୍କ ପାଖକୁ ଗଲା ପରେ କିଛି ଦିନ ସେ ନିଜେ ବି କହିବ ମୁଁ ହଉଛି ଗୁରୁଦେବ। ଏହିପରି ଭାବରେ ଦେଖିବାକୁ ମିଳିବ। ଆଉ ପ୍ରକୃତ ଶିଷ୍ୟ ଯିଏ ଗୁରୁଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରିବା ଶିଷ୍ୟ କେହି ଜଣେ ବି ନଥିବେ। ଆଉ ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗାସ। ପୁଣି ଅଭିରାମ କହୁଛନ୍ତି, କହିଲେ ବାଛି ବାଛି ଧନୀ ଶିଷ୍ୟ କରିବେ। କାହିଁକି ନା ଧନୀ ଶିଷ୍ୟ ନ କଲେ ପଇସା, ଲୁଗା, ସୁନା, ରୂପା ଏସବୁ କେମିତି ଆସିବ? ତେଣୁ ଏ କଳିଯୁଗରେ ଯେଉଁମାନେ ଯାହାଙ୍କ ପାଖରେ ବେଶୀ ପଇସା ଅଛି ସିଏ ହେଉଛନ୍ତି ବଡ଼ ବଡ଼ ଶିଷ୍ୟ। ଆଉ ଯେଉଁମାନେ ଡୁପ୍ଲିକେଟ ଭଗବାନ ସେମାନେ କ'ଣ କରିବେ? ଯେଉଁମାନେ ଧନୀ ଧନୀ ଶିଷ୍ୟ ସେମାନଙ୍କୁ ଅଧିକା ଗୁରୁତ୍ୱ ଦିଆଯିବ। କାହିଁକି ନା ପଇସା ବାଲା ଲୋକ ଶିଷ୍ୟ ନ କଲେ ସଂସ୍ଥା କେମିତି ଚାଲିବ? ଗୁରୁଙ୍କର ତ ପଇସା ଦରକାର ନା। ତେଣୁ ସେଥିପାଇଁ ସେ ବାଛି ବାଛି ଶିଷ୍ୟ କରିଥିବେ। ପୁଣି ଅଭିରାମ ପରମହଂସ କହୁଛନ୍ତି, ଯେ ଅଟେ ଅମୂଲ୍ୟ ପଦାର୍ଥ ମୂଲ୍ୟ କରିବେ ପାଇବି ତ। ଅର୍ଥାତ୍ ଟଙ୍କା ଧନ ସମ୍ପଦରେ ଏ ନିଜର ଗୁଣ ଗାରିମାକୁ ସବୁ ବିକ୍ରି କରିଦେବେ। ନିଜର ସ୍ଥାୟିତ୍ୱ ବୋଲି କିଛି ରଖିବେନି। ମାନ ମର୍ଯ୍ୟାଦାକୁ ମଧ୍ୟ ମନୁଷ୍ୟ ପଛେଇବନି ବିକ୍ରି କରିବାକୁ। କାହିଁକି ନା ସେତେବେଳେ କଳିର କଳମୁଷ ଭିତରେ ସେ ଏମିତି ଗୁରୁଦେବ ଘାଣ୍ଟି ହେଇଥିବେ ଯେ ତାଙ୍କୁ ସବୁ ଅନ୍ଧକାର ଦେଖାଯିବ, ମାୟା ଆଚ୍ଛାଦିତ ହେଇକି ଥିବ। ତେଣୁ ସେ ପଇସା ଯୁଆଡ଼େ ସିଏ ସିଆଡ଼େ, ଯେମିତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେଇଭଳି ଗୁରୁମାନେ ଶିଷ୍ୟଙ୍କ ପ୍ରତି ଆବେଗ କାହାର ରହିବ ନା ଯେଉଁମାନେ ପଇସା ଦେବେ, ମନ୍ଦ କଥା କହିବେ, ମନ୍ଦ କଥା ଶୁଣିବେ, ଗୁରୁଙ୍କର ବାହା ବାହା କରିବେ, ସେଇମାନେ ହେବେ ଉତ୍ତମ ଶିଷ୍ୟ କଳିଯୁଗରେ। ଆଉ ସେମାନଙ୍କର ଅବସ୍ଥା କ'ଣ ହବ ନା ପଥର ନୌକାରେ ଯାଇ ଗୁରୁ ବସିବେ ଆଗ ହୋଇ, ଶିଷ୍ୟକୁ ବସାଇ ତାପରେ ବୁଡ଼ିବେ ଅଥଳ ସାଗରେ। ଅଭିରାମ ପରମହଂସ କହୁଛନ୍ତି, ସେଇଭଳି ଲୋକ କ'ଣ ହେବେ ନା ପଥର ନୌକାରେ ଯାଇ ହେଲେ। ଏଠି ଅଭିରାମ ପରମହଂସ କହୁଛନ୍ତି ପଥର ନୌକା, ପଥର ତ ବୁଡ଼ିବ, କାଠ ଡଙ୍ଗା ହେଇଥିଲେ ସିନା ଭାସନ୍ତା, ହେଲେ ପଥର ଡଙ୍ଗାରେ ଯାଇ ବସିବେ ଗୁରୁ। ଆଉ ଗୁରୁ ବସିବେ ଆଗ ହୋଇ ଯାଇକି, ଗୁରୁ ସେ ପଥର ନୌକାରେ ବସିବେ ଆଉ ଶିଷ୍ୟକୁ ବସାଇ ତା ଉପରେ ବୁଡ଼ିବେ ଅଥଳ ଜଳରେ। ଆଉ ଶିଷ୍ୟକୁ ବସାଇଲା ପରେ ସାଙ୍ଗରେ କ'ଣ ହବ? ବୁଡ଼ିବେ। ଏ ଭବ ସଂସାରରୁ ପାରି ହବା ବଦଳରେ ସେମାନେ ଏଇଠି ବୁଡ଼ିଯିବେ, ଅର୍ଥାତ୍ ନର୍କଗାମୀ ହେବ। ଆଉ କୁଟୁମ୍ବ ପୋଷିବା ନିମନ୍ତେ ଗୁରୁ ଏ ହୋଇବେ ବହୁତେ। ଗୁରୁ ଯୋଉ ସଂସ୍ଥା କରିଥାନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ଉଦ୍ଧାର କରିବାର ବାଟକୁ ବନ୍ଦ କରିଦେବେ। ଆଉ କ'ଣ କରିବେ ନା କେବଳ କୁଟୁମ୍ବ ପୋଷିବା ଅର୍ଥରେ ସେମାନେ ନିଜେ ଚନ୍ଦନ ଚିତା କାଟି ଗୁରୁ ରୂପରେ ସଜେଇ ହେଇ ବିଭିନ୍ନ ପ୍ରକାର ଶିଷ୍ୟ କରିବେ ଏବଂ ଏଣୁ ତେଣୁ ଶାସ୍ତ୍ରକୁ ନିଜ ମତରେ ନିଜକୁ ସୁହାଇଲା ଭଳି ବୁଝେଇବେ ଏବଂ ନିଜର ଆତ୍ମପ୍ରଚାର କରିବେ। ଆଉ ଗୁରୁଙ୍କୁ ଦେଖି ଶିଷ୍ୟମାନେ ଲୁଚିବେ ଧନର ବିହୀନେ। ଆଉ ଗୁରୁମାନେ କ'ଣ କରିବେ? ଶିଷ୍ୟକୁ ଦେଖିଲା ପରେ କହିବେ, ଦାନ କର, ତମର ଅମକ ଅଛି, ଢିକି ଅଛି, ତମର ଏଇ ଗ୍ରହରିଷ୍ଟ ଖଣ୍ଡନ ହବ, ତୋର ଏଇ ଅସୁବିଧା ହଉଛି, କାଳେ ଧନ ଦେବାକୁ ପଡ଼ିବ। ଶିଷ୍ୟମାନେ କ'ଣ କରିବେ ନା ଗୁରୁଙ୍କୁ ଦେଖିକି ତାଙ୍କର ଶରଣାପନ୍ନ ହେବା ବଦଳରେ ଯାଇ ଏଣେ ତେଣେ ଲୁଚିବେ। ଦେଖ ଆସନ୍ତି ଗୁରୁଦେବେ, କି ବୁଦ୍ଧି କରିବି ମୁଁ ଏବେ, ଗୁରୁ ଯେ ଧନରେ ଆସକ୍ତ, ମୋ ପାଖେ ନାହିଁ କିଛି ବି ତ। ଆଉ ଶୁଣ ତୁ ମନ ନରପତି, କଳିରେ ଟଙ୍କା ସୁନା ଭକ୍ତି। ତେଣୁ ଶିଷ୍ୟ ଯାଇକି ଦୌଡ଼ିକି ଲୁଚିବ, କହିଲେ ମୋ ଗୁରୁ ଆସିଲେଣି, ମତେ ପଇସା ମାଗିବେ, ଟଙ୍କା ମାଗିବେ, ତେଣୁ କ'ଣ କରିବି? ତେଣୁ ଶିଷ୍ୟ ଯାଇକି ଏଣେ ତେଣେ ଯାଇକି ଲୁଚିବ, ଆଉ ଭକ୍ତି ନଥିବ। ଆଉ କୋଉଥିରେ ଭକ୍ତି ଥିବ ତାଙ୍କର? ଭଗବାନଙ୍କ ପ୍ରତି ଭକ୍ତି ନଥିବ, ଆଉ ଭକ୍ତି ଥିବ ସୁନା ଆଉ ଟଙ୍କାରେ। ଏ ଟଙ୍କା ମୁହଁ କରି ଦିଏ ବଙ୍କା, ଅର୍ଥ ଅନର୍ଥର କାରଣ। କଳି ଯୁଗରେ ରୂପୀର ଆବଶ୍ୟକତା ଅଛି, ମନା କରୁନାହାନ୍ତି କେହି। ସତ୍ୟ ଯୁଗରେ ତପୀମାନଙ୍କ ଦ୍ୱାରା କାମ ହେଇଥିଲା, ତ୍ରେତୟା ଯୁଗରେ କପିଙ୍କ ଦ୍ୱାରା କାମ ହେଇଥିଲା, ଦ୍ୱାପର ଯୁଗରେ ଗୋପୀଙ୍କ ଦ୍ୱାରା କାମ ହେଇଥିଲା, ଆଉ କଳି ଯୁଗରେ ରୂପୀ ଦ୍ୱାରା କାମ ହବ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ସେ ମାଧବାନନ୍ଦ କହିଥିଲେ। କହିଲେ ରୂପୀରେ କାମ ହବ, ରୂପୀ ଅର୍ଥ ପଇସା, ଟଙ୍କା, ଏଇଥିରେ କାମ ହବ। କିନ୍ତୁ ସତ କର୍ମ କରି ଅର୍ଜନ କରିଥିବା ଗୋଟିଏ ଗୋଟିଏ ଟଙ୍କାରେ କାମ ହବ, କୋଟିଏ କୋଟି ଟଙ୍କାରେ କାମ ହେବ ନାହିଁ। ଯେଉଁମାନେ କୋଟିଏ କୋଟି ଟଙ୍କା ଦାନ କରନ୍ତି, ସେମାନେ ଭଗବାନଙ୍କୁ ଭାବନ୍ତି ଯେ ଭଗବାନ ହେଉଛନ୍ତି ଭିକାରୀ, ତାଙ୍କର କିଛି ନାହିଁ, ସେଥିପାଇଁ ସେମାନେ କୋଟି କୋଟି ଟଙ୍କା ଦାନ କରନ୍ତି। ଆଉ ଯେଉଁମାନେ ଟଙ୍କେ ଟଙ୍କେ ଫଳ ପୁଷ୍ପ ନେଇ ଭଗବାନଙ୍କ ପାଖରେ ସମର୍ପଣ କରନ୍ତି ଶ୍ରଦ୍ଧାରେ, ଭଗବାନ ତାକୁ ଗ୍ରହଣ କରନ୍ତି। କାହିଁକି? ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ, ଭଗବାନ ତା ଭକ୍ତିଟାକୁ ଗ୍ରହଣ କରନ୍ତି। ଯେତେବେଳେ ମନୁଷ୍ୟ ପାଖରେ ଗର୍ବ ଅହଙ୍କାର ହେଇଯାଏ ଆଉ ସେ ଚାହେଁ ମୁଁ ଗୁରୁଦେବଙ୍କର ପ୍ରିୟ ହେବି, ଭଗବାନଙ୍କର ପ୍ରିୟ ହେବା ପାଇଁ ନିଜକୁ କୋଟି କୋଟି ଟଙ୍କା ଦାନ ଉତ୍ସର୍ଗ କରିବାକୁ ପଡ଼େ, ସେତେବେଳେ ସେ ଅଜାଣତରେ ଗର୍ବ ଅହଙ୍କାରର ଶିକାର ହେଇଥାଏ ଆଉ ତା ଭକ୍ତିକୁ ଭଗବାନ ଗ୍ରହଣ କରନ୍ତି ନାହିଁ। କାହିଁକି ନା ତାର ନିଷ୍କାମ ଭକ୍ତି ନଥାଏ। ଆଉ ସେ ଭାବେ ମୋ ପାଖରେ ଅଜସ୍ର ପଇସା ଅଛି, ମୁଁ ଭଗବାନଙ୍କୁ ଦେଲେ ଭଗବାନ ମୋ ଉପରେ ଖୁସି ହେବେ, ମୁଁ ମୋ ଗୁରୁଦେବଙ୍କୁ ଦେଲେ ଗୁରୁଦେବ ମୋ ଉପରେ ଖୁସି ହେବେ। କିନ୍ତୁ ସେମିତି କରନ୍ତି ନାହିଁ। ଗୁରୁ ମାଧବ କ'ଣ କରୁଥିଲେ? ଆପଣଙ୍କ ପାଖରେ କେତେ ପଇସା ଅଛି ଆପଣ ଜାଣିଛନ୍ତି, ଆଉ ଗୁରୁ ମାଧବ ଆପଣଙ୍କ ପାଖରେ ଯେତିକି ଥିବ ତାଠାରୁ କମ୍ ପଇସା ମାଗନ୍ତି, କେହି ଜାଣନ୍ତି ନାହିଁ। କହିବେ 5 ଟଙ୍କା 8 ଅଣା ଦେଲୁ, ମୋତେ 11 ଟଙ୍କା ଦେଲୁ। କାହିଁକି? ତାଙ୍କ କର୍ମ ସେଇଭଳି ଥାଏ। ସିଏ ହେଉଛନ୍ତି ଗୁରୁ। କିନ୍ତୁ ଏ କଳିଯୁଗରେ କ'ଣ କରନ୍ତି? ଲୁଟନ୍ତି। ଗୁରୁମାନେ ଶିଷ୍ୟକୁ ଏମିତି ଲୁଟନ୍ତି, ଶିଷ୍ୟମାନେ ଭାବନ୍ତି ଯେ କଳି କଳମସରୁ ଉଦ୍ଧାର ହେବା ପାଇଁ ଗୁରୁ ହେଉଛନ୍ତି ଏକମାତ୍ର ମୋର ପଥ। ସିଏ ଟଙ୍କା ସୁନା ରୂପା ବନ୍ଧା ପକେଇ ଆଣି ଗୁରୁଙ୍କ ପାଦ ତଳେ କୋଟି କୋଟି ଟଙ୍କା ସମର୍ପି ଦିଏ। ଆଜି ଭାରତ ବର୍ଷରେ ସବୁଠି ଏଇଭଳି ଚାଲିଛି। ତେଣୁ ବୈଷ୍ଣବ ଗୀତାରେ ଅଭିରାମ ପରମହଂସ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଆଉ କଳିଯୁଗରେ କିଭଳି ଭାବରେ ଗୁରୁ ହେବେ, କିଭଳି ଭାବରେ ଗୁରୁ କରିବା କଥା, ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଏକାକ୍ଷର ମେଳାରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଗୁରୁ କରିବ ଥାଅ ଜାଣି, ଛାଣିଣ ପିଉଥିବ ପାଣି। ଆମକୁ ଯିଏ ମନ ଇଚ୍ଛା ପାଣି ଦବ, ଆମେ କ'ଣ ପିଇବା? ନା, ଆମେ ଦେଖୁଛେ ସେ ପାଣିଟା ଫିଲ୍ଟର ହେଇଛି କି ନାହିଁ, ଛଣା ହେଇଛି କି ନାହିଁ, ସେ ପାଣିର ଶୁଦ୍ଧତା ଅଛି କି ନାହିଁ। ସେ ପାଣିକୁ ଆମେ ଭଲ କିଣି ଚେକ୍ କରୁଛେ, କିଛି ତା ଭିତରେ ମଇଳା ଅଛି କି ଦେଖୁଛେ, ତାପରେ ଆମେ ତାକୁ ପିଉଛେ। ଆମେ କ'ଣ ସାଧାରଣ ଉପରେ ପିଉଛେ କି? ପିଉ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, ଗୁରୁ କରିବ ଥାଅ ଜାଣି, ଛାଣିଣ ପିଉଥିବ ବାଣୀ। ଆଉ ପଇସା ଗଣି କରି ନେବ, ଜାଣିଣ ଗୁରୁ ଯେ କରିବ। ଆପଣଙ୍କୁ ଯିଏ 1000 ଟଙ୍କା ଦଉଛି, ଆପଣ ତାକୁ ବାରମ୍ବାର ଚେକ୍ କରୁଛନ୍ତି, କାହିଁକି ନା କୋଉଠି କମ୍ ହେଇଯାଇଛି କି? ତେଣୁ ଆମକୁ କ'ଣ କରିବାକୁ ପଡୁଛି ନା ବାରମ୍ବାର ଚେକ୍ କରିବାକୁ ପଡୁଛି। ହେଲା ତ ମହାପୁରୁଷ ସେଇଭଳି କହୁଛନ୍ତି ନା, ପଇସାକୁ ନେଲା ବେଳେ ଗଣିକି ନଉଛି ଏବଂ ଅରିଜିନାଲ କି ଡୁପ୍ଲିକେଟ ନୋଟ ଅଛି ତାକୁ ଚେକ୍ କରିକି ନଉଛି। ଠିକ ସେଇପରି ଭାବରେ ଯେତେବେଳେ ଗୁରୁ କରିବ ଆଉ ତୁମେମାନେ ଚେକ୍ କରିକି ନବ ଏବଂ ଭଲ ଭାବରେ ତନଖି କରି ଆଉ ଗଣି କରି ଗୁରୁ କରିବ। ଆଉ ଜାଣିଣ ଗୁରୁ ଯେ କରଇ, ଭବ ସଂସାରୁ ପାର। ଆଉ ଯେ ଜାଣିକି ଗୁରୁ କରିଥିବ, ଚିହ୍ନିକି ଗୁରୁ କରିଥିବ, ସିଏ ଏ ଭବ ସଂସାର ମଧ୍ୟରୁ ପାର ହବ। କାହିଁକି ନା ସଦଗୁରୁ ସେବା କଲେ ମିଳିଯାଏ ମୁକ୍ତି। ତେଣୁ ଯେଉଁମାନେ ସଦଗୁରୁ ପାଇଛନ୍ତି ଆଉ ତାଙ୍କ ଗୁରୁଙ୍କୁ ସେବା କରୁଛନ୍ତି, ତାହେଲେ ଏ ଭବ ସଂସାରରୁ ତାଙ୍କର ମୁକ୍ତି ନିଶ୍ଚିତ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେଉଁମାନେ ସଦ୍ଗୁରୁ ପାଇଛନ୍ତି ସେମାନେ ଧନ୍ୟ। ତେଣୁ ସଦ୍ଗୁରୁ ସମସ୍ତେ କରିବା ଉଚିତ। ବର୍ତ୍ତମାନ କଳିଯୁଗରେ ସଦ୍ଗୁରୁକୁ ପାଇବା ଆଉ ଚିହ୍ନିବା ବହୁତ ବଡ଼ କଠିନ। ତେଣୁ ଯେଉଁମାନେ ସଦ୍ଗୁରୁକୁ ପାଇଛନ୍ତି ସେମାନେ କ'ଣ କରିବା ଉଚିତ, ସେ ଶିଷ୍ୟମାନେ କିପରି ଧର୍ମରେ ରହିବା ଉଚିତ? ଆଉ ମହାପୁରୁଷ କହୁଛନ୍ତି, ନିଜ ଗୁରୁ ନିନ୍ଦା କରିବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ, ଭାରିଜା ହୋଇଲେ ତାହାକୁ ତେଜିବ, ସଖା ବା କାହିଁ ରହିବ। ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣ ଗ୍ରନ୍ଥରେ ଲେଖୁଛନ୍ତି, କହିଲେ ନିଜ ଗୁରୁ ନିନ୍ଦା କରିବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ। ଯିଏ ସଦ୍ଗୁରୁ ତାଙ୍କ ନିନ୍ଦା ଯଦି କୋଉଠି କରାଯାଉଛି, ଗୋଟେ କ୍ଷଣ ମାତ୍ର ସେଠି ଆପଣ ରହିବେ ନାହିଁ। ଭାରିଜା ହୋଇଲେ ତାହାକୁ ତେଜିବ। ଯଦି ନିଜ ସ୍ତ୍ରୀ ହେଇଥିବ ମଧ୍ୟ ତାକୁ ତେଜ୍ୟା କରିବ। ଆଉ ସଖା ବା କାହିଁ ରହିବ? ଆଉ ସଖା ବା ସେଇ ଜାଗାରେ କିଏ? କାହିଁକି ଅନୁରୋଧ କରୁଛି, ଯେଉଁମାନେ ସଦ୍ଗୁରୁ ପ୍ରକୃତିରେ କରିଛନ୍ତି ଆଉ ଗୁରୁଙ୍କୁ ନିନ୍ଦା ଯେଉଁମାନେ କରୁଛନ୍ତି, ତାଙ୍କଠୁ ଆପଣମାନେ ଦୂରେଇକି ରହିବେ। ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପ ଧାରୀ, ଶିଷ୍ୟଙ୍କୁ ବିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବି ହରି। ସୁନ୍ଦର ଭାବରେ ମହାପୁରୁଷ ଲେଖିଲେ, କହିଲେ ଗୁରୁ ଯେ ଅଟନ୍ତି ପରମ ଈଶ୍ୱର। କାରଣ ଗୁରୁ ହେଉଛନ୍ତି ପରମ ଈଶ୍ୱର, ସିନା ନର ରୂପଧାରୀ, ସେ ସିନା ମାନବ ତନୁରେ ଜନ୍ମ ହେଇଛନ୍ତି, କିନ୍ତୁ ଶିଷ୍ୟଙ୍କୁ ନିସ୍ତାର କରିବା ପାଇଁକି, ଶିଷ୍ୟମାନଙ୍କୁ ଏ ଭବ ସଂସାରରୁ ଉଦ୍ଧାର କରିବା ନିମିତ୍ତ ଏବଂ ନିସ୍ତାର କରିବା ନିମନ୍ତ ସିଏ ବିଗ୍ରହ ରୂପେ ବିହରି, ଅର୍ଥାତ୍ ଭଗବାନଙ୍କର ବିଗ୍ରହ ରୂପରେ ସଦ୍ଗୁରୁମାନେ ଏ ଧରା ଧାମରେ ଜନ୍ମ ହେଇଥାନ୍ତି। ଶିଷ୍ୟତ୍ୱ ଭାବରେ ଭକ୍ତ ପ୍ରଭୁଙ୍କ ଭକ୍ତମାନଙ୍କୁ ଗ୍ରହଣ କରି ଏ କଳି କଳମସରୁ ଉଦ୍ଧାର କରନ୍ତି। ତେଣୁ ଅନୁରୋଧ କରିବା ଆଜି ସତ୍ସଙ୍ଗରେ ସମସ୍ତଙ୍କୁ, ସେ ଗୁରୁ ମାଧବ ଯାହାଙ୍କର ଏ ଅମୃତ ବାଣୀ, ଜଗତର ନାଥ ଜଗନ୍ନାଥ, ଯିଏ କରଣ କୂଳରେ ଶୂଦ୍ର ଅଙ୍ଗରେ ଜନ୍ମ ହୋଇ ଏ ଧରାପୃଷ୍ଠକୁ ମହାପୁରୁଷ ରୂପେ, ବିଷ୍ଣୁଙ୍କର ଅଂଶ ରୂପେ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କ ପାଦପଦ୍ମରେ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଏବଂ ତାଙ୍କର ମାଧବ ସେଇ ମନ୍ତ୍ର ନାମରେ ଏ କଳିକଳମସର ଲୋକମାନେ ଉଦ୍ଧାର ହେବେ। ଏକାକ୍ଷର ମନ୍ତ୍ରକୁ ସମସ୍ତେ ଭଜନ କରିବା ଏବଂ କଳ୍କି ମହାମନ୍ତ୍ର ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ଏ ନାମକୁ ସମସ୍ତଙ୍କୁ ଭଜନ କରିବା ପାଇଁ ଅନୁରୋଧ। କାହିଁକି ନା ଏ ଆସନ୍ତା 2032-33 ପରେ ଆଉ ଚୈତନ୍ୟଙ୍କର କଳିଯୁଗର ମହାମନ୍ତ୍ର ରହିବନି। ଯେତିକି ଲୋକ ସଂସାର ଭିତରେ ରହିବେ, ସମସ୍ତେ ଏକଳିକି ମହାମନ୍ତ୍ରକୁ ଭଜନ କରୁଥିବେ। ଏ ତ ଆରମ୍ଭ ମାତ୍ର। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।